ଏଠି କ'ଣ ଚାଲିଛି ଟିକେ ଭଲ କରି ଦେଖିନିଅନ୍ତୁ।
ତମେ ଲାଞ୍ଚ ନେଇଛ ଟି? ମଦ ବୋତଲ ନେଇଛ ଟି?
ତମେ ମଦ ବୋତଲ ନେଇ କରିଛ।
ତମେ ମଦ ବୋତଲ ନେଇଛ କି ନାଇଁ କହୁନ?
ତମେ ମଦ କରିଛ।
ମଦ ବୋତଲ ନେଇଛ, ମନା କରୁଛ।
ତମ ରୁମରେ ସର୍ଚ୍ଚ ଦେଖିବ।
ଏଇନା ବା କହୁଥିଲ ମଦ ବୋତଲ ନେଇଛ।
ଆଁ?
ଆଉ ମଦ ବୋତଲ ରଖିଛ କି ନାଇଁ? ଆଉ ବୋତଲ ରଖିଛ କି ନାଇଁ? ବୋତଲ ରଖିଛ କି ନାଇଁ? ଆଉ ବୋତଲ ରଖିଛ କି ନାଇଁ?
ବୁଲଉଛୁ ଭାଇ।
ହଁ, ଡାକ, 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 ଆରପିଏଫ ଙ୍କୁ ଡାକ, ଆରପିଏଫ ଙ୍କୁ ଡାକ।
ଏ ଭାଇ, ରୁହ ରୁହ।
ହଁ।
ଦର୍ଶକ ବନ୍ଧୁ, ଟିକେଟ୍ କାଉଣ୍ଟର ଭିତରେ କର୍ମଚାରୀ ବସିଛନ୍ତି, ବାହାରେ 3ରୁ 4 ଜଣ ଯୁବକ କର୍ମଚାରୀଙ୍କ ଭିଡ଼ିଓ ବନାଉଛନ୍ତି। ତେବେ ଏହି ଟିକେଟ୍ କାଉଣ୍ଟର ଭିତରେ ଏମିତି କ'ଣ ଘଟିଥିଲା ଆଉ କର୍ମଚାରୀଙ୍କ ଏମିତି କାହିଁକି ଭିଡ଼ିଓ ବନାଯାଇଥିଲା, ତାହାର ଘଟଣା ଆପଣ ମଧ୍ୟ ଶୁଣିଲେ ଚମକି ପଡ଼ିବେ। ହଁ ଆଜ୍ଞା, ଏହି ଟିକେଟ୍ କାଉଣ୍ଟରର କର୍ମଚାରୀ ଜଣକ ଯୁବକଙ୍କ ଟିକେଟ୍ କାଟୁଥିଲେ, କିନ୍ତୁ 4ରୁ 5 ଜଣ ଯୁବକ ଟିକେଟ୍ କାଟିବାକୁ ଆସିଥିବା ବେଳେ ତାଙ୍କୁ ଟିକେଟ୍ ଦେଇନଥିଲେ। ପରେ ସେହି ଯୁବକଙ୍କ ପରେ 2 ଜଣ ଅଣଓଡ଼ିଆ ଯୁବକ ଆସିଥିଲେ। ଆଉ ଯେତେବେଳେ ସେ ଅଣଓଡ଼ିଆ ଯୁବକ ଏହି କାଉଣ୍ଟର କର୍ମଚାରୀଙ୍କୁ ମଦ ପିଇବାକୁ ଲାଞ୍ଚ ଦେଇଥିଲେ, ସେତିକି ବେଳେ କର୍ମଚାରୀ ଜଣକ ସେମାନଙ୍କୁ ଟିକେଟ୍ ଦେଇ ଦେଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସେସବୁ କଥା ଜଣାପଡ଼ିଯାଇଥିଲା। ଆଉ ପରେ ଏହି ଟିକେଟ୍ କାଉଣ୍ଟର କର୍ମଚାରୀଙ୍କ ମୋବାଇଲରେ ଭିଡ଼ିଓ କରାଯାଇଥିଲା। ହଁ ଆଜ୍ଞା, ଇଏ ହେଉଛି ଗୋଟିଏ ରେଳ ଷ୍ଟେସନର ଦୃଶ୍ୟ, ଯେଉଁ ରେଳ ଷ୍ଟେସନରେ ଟିକେଟ୍ କାଉଣ୍ଟରରେ ଏହି କର୍ମଚାରୀ ଜଣକ ଟିକେଟ୍ କାଟୁଛନ୍ତି ଆଉ ଲୋକଙ୍କ ତଥା ଯାତ୍ରୀମାନଙ୍କ ଟିକେଟ୍ କାଟି ତାଙ୍କୁ ଟ୍ରେନ୍ର ଟିକେଟ୍ ଦେଉଛନ୍ତି। କିନ୍ତୁ 4ରୁ 5 ଜଣ ଯୁବକ ଯେତେବେଳେ ଅଧ ରାତିରୁ ଉଠି ଆସି ଏଇଠି ଲାଇନ୍ ଲଗାଇ ଟିକେଟ୍ ପାଇଁ ଜଗିଥିଲେ, ସେମାନଙ୍କୁ ଟିକେଟ୍ ନ ଦେଇ କିଛି ଅଣ ଓଡ଼ିଆ ଯୁବକ ଏହି କର୍ମଚାରୀଙ୍କୁ ମଦ ଲାଞ୍ଚ ଦେବା ପରେ ସେମାନଙ୍କୁ ଟିକେଟ୍ ଦେଇ ଦେଇଥିଲେ, ଯାହାକୁ ନେଇ ଦର୍ଶକ ବନ୍ଧୁ, ଏହି କର୍ମଚାରୀଙ୍କ ଏମିତି କିଛି ଭିଡ଼ିଓ କରାଯାଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ପ୍ରଥମେ ବାହାରେ ଥାଇ 2 ଜଣ ଯୁବକ ସେହି କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ, ଆଉ କାହିଁକି ମଦ ଲାଞ୍ଚ ନେଇ ଲୋକଙ୍କୁ ଟିକେଟ୍ ଦେଉଛନ୍ତି ଆଉ ଯିଏ ଲାଞ୍ଚ ନ ଦେବ ସେମାନଙ୍କୁ ଫେରାଇ ଦେଉଛନ୍ତି କହି କର୍ମଚାରୀଙ୍କ ସହିତ କଥା କଟାକଟି କରିଥିଲେ। ପରେ କର୍ମଚାରୀ ଜଣକ କବାଟ ଖୋଲି ବାହାରକୁ ଆସି ପୁଣି ଥରେ ଯୁକ୍ତି କରିଥିଲେ। କିନ୍ତୁ ଯେତେବେଳେ କର୍ମଚାରୀଙ୍କୁ ଭିତରକୁ ନେଇ ମୋବାଇଲରେ ଦେଖାଯାଇଥିଲା, ସେତିକିବେଳେ ସେ କାଉଣ୍ଟର ଭିତରେ ଗୋଟିଏ ମଦ ବୋତଲ ଥିବା ଜଣାଯାଇଥିଲା। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଏହି ଟିକେଟ୍ କାଉଣ୍ଟରର କର୍ମଚାରୀ ଜଣକ ଲୋକଙ୍କଠାରୁ ମଦ ଲାଞ୍ଚ ନେଇ କୁଆଡ଼େ ଲୋକଙ୍କୁ ଟିକେଟ୍ ଦେଉଛନ୍ତି। ଯିଏ ମଦ ଦେଲା ତାକୁ ଟିକେଟ୍ ଦେଲେ, ଯିଏ ମଦ ନଦେଲା ତାକୁ ଖାଲି ହାତରେ ଫେରାଇ ଦେଲେ, ଯେଉଁଥିପାଇଁ ଆଜି ଏ ଟିକେଟ୍ କାଉଣ୍ଟରରେ ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ପାରାଦୀପ ମଧୁବନ ରେଳ ଷ୍ଟେସନରେ। ଏହି ହଳଦିଆ ରଙ୍ଗର ପୋଷାକ ପିନ୍ଧିଥିବା ଯୁବକ ଜଣକ ମେଡ଼ିକାଲ କାମରେ ମୁମ୍ବାଇ ଯିବା ପାଇଁ ଟିକେଟ୍ କରିବାକୁ ଆସିଥିବା ବେଳେ ଯୁବକଙ୍କୁ ଟିକେଟ୍ ନ ଦେଇ ଅନ୍ୟ ଯାତ୍ରୀମାନଙ୍କ ଠାରୁ ମଦ ଲାଞ୍ଚ ନେଇ ଏ ଅଫିସ ଭିତରେ କୁଆଡ଼େ ମଦ ରଖିବା ଭିଡ଼ିଓ ସବୁଆଡ଼େ ଭାଇରାଲ ହେଉଛି। ଏହି କାଉଣ୍ଟରରେ ବସିଥିବା କର୍ମଚାରୀ ଜଣକ ସେହି ଯୁବକଙ୍କୁ ଟିକେଟ୍ ଦେଇନଥିଲେ, କିନ୍ତୁ ତାଙ୍କ ପରେ ଆସିଥିବା 2 ଜଣ ଅଣ ଓଡ଼ିଆ ଯୁବକଙ୍କୁ ମଦ ଲାଞ୍ଚ ନେଇ ଟିକେଟ୍ ଦେଇ ଦେଇଥିଲେ, ଯାହାଫଳରେ ଯୁବକ ଜଣକ ସବୁକିଛି ଦେଖିସାରି ନିଜ ମୋବାଇଲରେ ଭିଡ଼ିଓ କରିଥିଲେ। ପରେ ଏହି ଟିକେଟ୍ କାଉଣ୍ଟରର କର୍ମଚାରୀଙ୍କ ଭିଡ଼ିଓ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ଏମିତି ନୃଶଂସ, ଅଭଦ୍ର ଆଉ ମଦୁଆ ସରକାରୀ କର୍ମଚାରୀଙ୍କ ପାଇଁ ଆଜି ସାଧାରଣ ଲୋକ କେମିତି ହଇରାଣ ହେଉଛନ୍ତି, ଆପଣ ଏହି ଦୃଶ୍ୟ ଦେଖି ସବୁକିଛି ଜାଣିପାରୁଥିବେ। ତେବେ ଆପଣ ଟିକେ ନିଜେ କୁହନ୍ତୁ, ଯେଉଁଠି ରେଳ ଷ୍ଟେସନରେ ଟିକେଟ୍ କାଉଣ୍ଟରରେ ବସିଥିବା କର୍ମଚାରୀମାନେ ମଦ ନେଲେ ଟିକେଟ୍ ଦେଉଛନ୍ତି ଏବଂ ମଦ ନ ଦେଲେ ଲୋକଙ୍କୁ ଫେରାଇ ଦେଉଛନ୍ତି, ସେଇଠି ଏଭଳି କର୍ମଚାରୀଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର? ହଁ ଦର୍ଶକ ବନ୍ଧୁ, ଏଭଳି କର୍ମଚାରୀଙ୍କୁ ଚାକିରିରୁ ବିଦା କରି ଏମାନଙ୍କୁ ଲଣ୍ଡା କରି ଛାଡ଼ିବା ଦରକାର, କାରଣ ସରକାରୀ କର୍ମଚାରୀ ତଥା ସରକାରୀ ଗାଦିରେ ବସି ଏମାନେ ଲୋକଙ୍କୁ ଏମିତି ହଇରାଣ କରିବାରେ ଲାଗିଛନ୍ତି। ଯିଏ ଲାଞ୍ଚ ଦେଲା, ଯିଏ ମଦ ଦେଲା, ସେମାନଙ୍କୁ ଟିକେଟ୍ ଦେଇ ଅନ୍ୟମାନଙ୍କୁ ନିରାଶ କରି ଫେରାଇ ଦେଉଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ଏ ଭିଡ଼ିଓ ଭାଇରାଲ ପରେ ଏହି ଅଭଦ୍ର ତଥା ମଦୁଆ ରେଳ କର୍ମଚାରୀଙ୍କୁ, ଟିକେଟ୍ କାଉଣ୍ଟରର କର୍ମଚାରୀଙ୍କୁ କେଉଁଭଳି ଦଣ୍ଡ ଦିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଆପଣ ନିଅନ୍ତୁ, ଆପଣ ନେଇକି ଯାହା କରିବେ କରନ୍ତୁ।
କ'ଣ ନେବୁ?
ଆପଣ ଯାଇ ଯାଇ କରୁଛନ୍ତି, ନହେଲେ ତ ସବୁ ଯାହା ନେଇଛନ୍ତି ଯାଇକି କଣ କରୁଛନ୍ତି କରନ୍ତୁ।
ଆମେ ଆପଣଙ୍କୁ ଟିକେ ପଚାରୁଛୁ, ବିଭିନ୍ନ ପ୍ରକାର ଲୋକ ଅଭିଯୋଗ କରୁଛନ୍ତି।
ଭାଇ, ଶୁଣନ୍ତୁ, ସାର୍, ମୁଁ ଆପଣଙ୍କୁ ଗୋଟେ ବଡ ଭାଇ ଭଳିଆ ବୁଝେଇଲି, ଆପଣ ମୋ ଉପରେ ଭରସା ନାହିଁ। ଏଟା ଦିନକର କାଉଣ୍ଟର।
କି କାଉଣ୍ଟର?
ଏଟା ଦିନକର କାଉଣ୍ଟର କି? ମୁଁ ତାଙ୍କ ପାଇଁ ଜାଣିଛନ୍ତି ତ ପ୍ରିମିୟମର ଦେଖିକି ମାନେ ବହୁତ କିଛି ଲେଖିନଥିଲି ଇଏ ଏକା ତାଙ୍କୁ ସାହାଯ୍ୟ କରିବା ପାଇଁ କେବଳ ତାଙ୍କୁ ମୋର ସେତେବେଳେ।
ମୁଁ ତାଙ୍କ ପାଇଁ କହିଲି, ମୁଁ ପ୍ରିମିୟମର ମାରିଲି, 5000 କେତେ ଆଇଲା, ନା ନେବିନି। ତାପରେ କହିଲେ ସେକେଣ୍ଡ ଏସି ଦେଖ। ସେକେଣ୍ଡ ଏସିର ବି ମୁଁ ଦେଖିଲି। ମୁଁ ତାଙ୍କ ପାଇଁ 100% ଚେଷ୍ଟା କରିଥିଲି। ଏଇଟା ଯଦି ସିଏ ଅନ୍ୟାୟ କରିବେ, ତାଙ୍କୁ ବହୁତ ଅନ୍ୟାୟ ହବ, ଭଗବାନ ତାର କରିବେ।
କିଛି ଚେଷ୍ଟା କରିନି।
ପଚାରନ୍ତୁ, ସେ ସେତେବେଳେ ନେଲେନି। ତାପରେ କହୁଛନ୍ତି ତମେ ଏଇଟା କଲ, ସେଇଟା କଲ, ସେଇଟା କଲ। ସେ ମତେ କହିଥିଲେ, ସାର୍ ମୋର ଦେଖନ୍ତୁ, ଚେଷ୍ଟା କରିବେ। ମୁଁ ଚେଷ୍ଟା ଆଜ୍ଞା କରିବି, କିନ୍ତୁ ଟ୍ରେନ୍ ତ ଭିଡ଼ ହେଇଗଲା, ମୁଁ କ'ଣ କରିବି? ଶୁଣନ୍ତୁ, ଲୋକମାନେ ଭୁଲ ବି କରିଥାଇ ପାରନ୍ତି। ତା ପାଇଁ ତାର ଅଛି, ଆମର ରେଲୱେରେ ଯେ ଡିପାର୍ଟମେଣ୍ଟ ରହିବା କଥା ଅଛି, ସିଏ ତାର ଯାହା ଆକ୍ସନ ନବ ନବ। ଆପଣ ବାସ୍ ଏତିକି।
ମଦ ବୋତଲ ଆସିଲା କୋଉଠୁ? ଅଫିସରେ ମଦ ବୋତଲ ଆସିଲା କୋଉଠୁ?
ଭାଇ, ମୁଁ ଏତେ କଥା କହିପାରିବିନି ତୁମକୁ।
ମଦ ବୋତଲ ଆପଣଙ୍କୁ କିଏ ଦେଲା?
ମତେ କିଛି କେହି ଦେଇନି ମଦ ବୋତଲ।
ଆପଣ ଅଫିସରେ କାହିଁ ମଦ ରଖୁଛନ୍ତି?
ନା, ମୋ କତିରେ ନାହିଁ, ସେ ଥାଉ ନହେଲେ ନଥାଉ, ମୋର ମଦ ବୋତଲ ଦେଇନି କେହି। ଆଉ ତାପରେ କଣ ଅଛି?
ଆପଣ ମଦ ବିକ୍ରି କାଉଣ୍ଟର କରୁଛନ୍ତି?
ନା, ନା, ମୁଁ ମଦ ପିଇକି କାଉଣ୍ଟର ବସେନି। ଆପଣ ଯାଉନ୍ତୁ।
ମଦ ରଖୁଛନ୍ତି ଅଫିସରେ?
ଭିଡ଼ କାହିଁ କରୁଛନ୍ତି?
ମଦ ରଖୁଛନ୍ତି?
ବଦମାସି କାହିଁ କରୁଛନ୍ତି ସେସବୁ?
ହଁ, ମଦ ରଖିଛନ୍ତି ଆପଣ ପଛପଟେ।
ମୁଁ ତାଙ୍କୁ, ଶୁଣନ୍ତୁ ନା, କାଉଣ୍ଟର କିଛି ଖୋଲା ହବନି। ପୋଲିସ ନ ଆସିଲେ କିଛି ଖୋଲା ହବନି।
ଡାକୁନାହାନ୍ତି ପୋଲିସକୁ?
ନା, କାହିଁ ମୁଁ କାହିଁ ଡାକିତେ ଯିମି? ମୁଁ ଡାକିବାର ନାହିଁ।
ଆପଣ ମଦ ଏଠି ରଖୁଛନ୍ତି ବା?
ମୁଁ ଭାଇ ନାହିଁ, ମଦ ଫଦ ମୁଁ କିଛି ରଖିନି, ମୁଁ କାହିଁକି ଶୁଣନ୍ତୁ, ସିଏ ମତେ କହିଥିଲା ଭାଇ କର, ମୁଁ କହିଲି ଭାଇ ହେଲ୍ପ କରିବି।
ଆପଣ ପରମିସନ ଦେଲା କି ଅଫିସରେ ମଦ ରଖିବାକୁ?
ଯାହାଠୁ ମଦ ନେଲେ ତାକୁ ନ୍ୟାୟ କଲେ?
ନା। ନା ନା, ମଦ ସେ ମୁଁ କାହିଁ ନେମି? ସିଏ ଲୋକ ଦେଖନ୍ତୁ, 2 ନମ୍ବର ରଖିଛି ଅଲରେଡି।
ତାହେଲେ ଖୋଲୁନାହାନ୍ତି, ଦେଖିବା ମଦ
ଦେଖନ୍ତୁ, 2 ନମ୍ବର ଅଛି ସିରିଏଲ, ସିଏ ନବନି? ଏ ସିରିଏଲ କାର୍ଡ ଆଇଲା, ମୁଁ କରିଛି ଏଇଟା କହୁନ୍ତୁ ଏଇଟା ଚିରି ଦେବା ପାଇଁ।
ଦେଖିଆ, କଣ ସେ ଲିଷ୍ଟରେ କଣ ଅଛି?
ଶୁଣନ୍ତୁ, ଚିରି ଦେବା ପାଇଁ ଏଇଟାକୁ ବହୁତ ଚେଷ୍ଟା କରିଥିଲେ ସିଏ।
ସେ କଣ ସେ ଲିଷ୍ଟ କଣ? କାଗଜରେ କଣ ଲେଖା ହେଇଛି ଦେଖି?
କିଏ ଲୋକ ଆସିଲା, କିଏ ଠିଆ ହେଲା। ମୁଁ ଯେତେବେଳେ କହିଲି ସାର୍ ଆପଣ କେତେ ନିଏ, ମତେ ଆଗରୁ କହିଲେ ସାର୍ 3 ନମ୍ବରର ମୁଁ ଅଛି। ସେ ମତେ କହିଲେ 3 ନମ୍ବର ଅଛି ତ 3 ନମ୍ବର ତ ତାଙ୍କର କରାହେଇଛି। 2 ନମ୍ବର ଯିଏ ରହିଲା କହୁଛନ୍ତି ସେ ଲୋକ କିଏ ସାର୍, ସେଟା ମୁଁ ବୁଝିମି।
ଫର୍ମ ଦିଟା ଡଷ୍ଟବିନରେ କାହିଁ ପକେଇଲେ?
ଦିଟା ମୁଁ ଚିରିଲି କାହିଁକି ସେଟା କାହିଁ କହିମି? ସେ ବେଶୀ ଦେଇଦେବି, ମତେ ଦିଅ, ଚାରିଟା ଦିଅ, ଛଅଟା ଦିଅ, ଏଇଟା କଣ ଗୋଟେ ଇଏ?
କହୁନାହାନ୍ତି। ନା, ଯଦି ଦେଲେନି ଆପଣ ଚିରି ଫାଡ଼ି ଦେବେ?
ଭାଇ, ଆଉ ଆଉ ଭାଇ, ତାହେଲେ କଣ ଆପଣ ତାହେଲେ ମତେ ଚାର୍ଜ ଲଗେଇବେ ଆସିଛନ୍ତି, ଫର୍ମ କାହିଁକି ମୁଁ ଚିରିଲି ବୋଲି?
ସରକାରୀ ଧନ। ସରକାରୀ ଧନ ଆପଣ ନଷ୍ଟ କରିବେ?
ନା ନା ନା, ସେ କଥା ଆପଣ କିଛି ବୁଝିବାର ନାହିଁ। ସେଟା ଯିଏ ରେଲୱେ ତାର ବୁଝିବ କାହିଁକି ମୁଁ ସେଟା ଚିରିଦେନି ସେ। ନା, ମୁଁ କହିଲି ଅଧିକା ଭାଇ କେତେ? ନା 6 ଦିଅ, 8 ଦିଅ। ଭାଇ ଗୋଟେ ଲୋକ, ତମେ ନିଅ ଚାରିଟା।
ତାହେଲେ ଆଉ ଦିଟା ଆପଣ ରଖିଦେଇଥାନ୍ତେ।
କାହିଁକି ମୁଁ ତାଙ୍କୁ କହିଲି ଦିଅ ଭାଇ, ନା ଏମିତି ଜାଣି ଚୁଡ଼ି ରଖିଲେ। ମୁଁ କହିଲି ଦିଅ।
ଚଢ଼ା
ଛଡା ଛଡି କଣ, ଫର୍ମଟା ଅଧିକା ଯେତେବେଳେ ପଡିଗଲା, ମୁଁ କହିଲି ଦିଅ ଆଉ ଏ ଦିଟିଆ। ନା ନା, ଦିଅବନି କାହିଁକି, ସିଏ କାହିଁକି ଜୋର ଜବରଦସ୍ତ କରିବେ? ଭାଇ ଏତେ କଣ ବ୍ରାଣ୍ଡ ଫ୍ରାଣ୍ଡ ଏତେ କଥା ନାହିଁ ଭାଇ, ଯାଅ।
ଆପଣ କୋଉ ବ୍ରାଣ୍ଡ ମଦ ପିଅନ୍ତି?
କରିବା କଥା ତମେ ଯେତିକି ହେଲାନି ଯାଅ ବହୁତ।
ସେ କଣ ମିଲିଟାରୀ ମାଲଟା ଦେଇଛି ନା କଣ ଦେଇଛି?
ସିଏ କଣ ଦେଇଛି ମୁଁ ଜାଣିନି ଭାଇ, ତମେ ଯାଅ।
କିଏ ଦେଲା? କିଏ ଦେଲା?
କିଏ ଦେଇଛି?
ତମର ଇଏ କର, ଏତେ କିଛି ନାହିଁ।
ସେ ମଦ କିଏ ଦେଲା?
ତମେ କିଏ ମଦ ପିଇଲା କଣ ହେଲା?
ମଦ କିଏ ଦେଲା?
କିଏ ଦେଲା? ମତେ କେହି ଦେଇନି ମଦ।
ଏ ଥୁଆ ହେଇଛି ସେଠି ପଛରେ।
ନା ନା।
ଥୁଆ ହେଇଛି।
ନାଇଁ ନା।
ଅଛି।
ତମେ ଯାଅ, ପୁଲିସ ଡାକ ଆସୁ, ତାପରେ ଦେଖିବା।
ଖୋଲୁନାହାନ୍ତି? ଆପଣ ଅଫିସ ଖୋଲୁନାହାନ୍ତି, ଥୁଆ ହେଇଛି ସେଠି।
ତମେ ଥାଉ ଭାଇ, ଯାଅ, ପୁଲିସ ଡାକ, ଏତେ ଇଏ କରନି। ଶୁଣନ୍ତୁ, ସବୁ ଏଇ କାଉଣ୍ଟର, ପ୍ରତ୍ୟେକ କାଉଣ୍ଟର ଅଭିଯୋଗ ଆସିବ। କିଛି ଲୋକଙ୍କ ସ୍ୱାର୍ଥରେ ବାଧା ପଡିଲେ ୟାଙ୍କର ଯଦି ଟିକଟଟା ହେଇଯାଇଥାନ୍ତା, ଇଏ ଅଭିଯୋଗ କରିଥାନ୍ତେ।
ସତ? ସେ ଅଭିଯୋଗ ଗୁଡା ସତ ତ? ସେ ଅଭିଯୋଗ ଗୁଡାକ ସତ ତ?
କାହିଁକି ସତ ହବ? ଅଭିଯୋଗ କେତେ ଦେବେ, ସେଟାକୁ ପ୍ରୁଭ ହେଇକି ସତ ହେଲା ପରେ ହବ ନା କଣ? ଆପଣ ମାନେ ଇଏ ମାନେ କଣ ମାନେ ଏଭଳିଆ କଥା
ସେଇଟା ଆପଣ ପଚାରୁଛୁ, ଆମେ ଆପଣଙ୍କୁ ପଚାରୁଛୁ, ଆପଣ ସେଇଟା କହିଦିଅନ୍ତୁ।
ନା। ମୁଁ ଭାଇ ଆଉ କିଛି କହିପାରିବିନି ଭାଇ, ମୁଁ ଫେଟିକି ହେଇଗଲିଣି, ମୁଁ ଆଉ କହିପାରିବିନି।
କାହିଁ ଆପଣ ଏମିତି କାହିଁ ଫେଟିକି ହେଇଯାଉଛନ୍ତି?
କାହିଁକି? ଆପଣ କିଏ କି?
ଆପଣ ଧୀରେ ସୁସ୍ଥରେ ଆପଣ ଧୀରେ ସୁସ୍ଥେ କାମ କରୁନାହାନ୍ତି।
ଆରପିଏଫ କମ୍ପ୍ଲେନ ରେଲୱେରେ ଅଛନ୍ତି, ଶୁଣନ୍ତୁ, ଜଣେ ସିଏମଆଇ ବୁଝିବା ପାଇଁ ଅଛନ୍ତି। ରଙ୍ଗିଆଗଡ଼ର, ତାକୁ କହୁନାହାନ୍ତି ସାର୍ ଏଇଭଳିଆ ହେଇଛି।
ହଁ, ଆମେ ପଚାରିବୁ।
ପଚାରନ୍ତୁ, ଯାଉନ୍ତୁ।
ସେ କଣ ଲାଞ୍ଚ ନେଇକି କରୁଛନ୍ତି?
ଯାଉନ୍ତୁ, ତାଙ୍କୁ ପଚାରନ୍ତୁ।
ଆପଣ ମଦ ନେଇକି ଦଉଛନ୍ତି, ଟିକେଟ ଦଉଛନ୍ତି?
ମୁଁ କିଛି କାହାରି କତିରେ ସେଟା ନେଇନି କି କରେନି ଭାଇ, ଯାଉନ୍ତୁ।
ହଉ।
ଆପଣଙ୍କ ନାଁରେ ଏତେ ଅଭିଯୋଗ କାହିଁକି ହଉଛି?
ଭଲ ଆମର ଇଏ
ନା ନାଇଁ, ଏତେ ଲୋକ କାହିଁକି ଅଭିଯୋଗ ଆପଣଙ୍କ ନାଁରେ କରୁଛନ୍ତି? ଯିଏ ଆସିଲେ ସେ ଅଭିଯୋଗ କରୁଛି।
ନା, ନା, ଆପଣ ଜୋର ଜବରଦସ୍ତ କହିକି ମୋ ଉପରେ ନଦୁଛନ୍ତି।
ଓହୋ। ସମସ୍ତେ ସମସ୍ତେ କଣ ସାଙ୍ଗ ହେଇ କଥା
ଆଉ ମୁଁ କଣ କରିବିନି? ଭାଇ, ସମସ୍ତେ କାହାରି କିଛି ନିଆ ହୁଏ।
ଉଷୁମାନରେ ଉଷୁମାନରେ କେହି କାହାକୁ ବ୍ଲେମ୍ କରନ୍ତିନି।
ନାଇଁ ଭାଇ, ଶୁଣ, ଆମେ ବ୍ଲେମ୍ କରିନି, ତମେ ଜାଣିନ।
ଆଜି ଆମେ ଆଖିରେ ଦେଖିଲୁ। ଆଜି ଆମେ ଆଖିରେ ଦେଖିଲୁ। କଣ ଜାଣିନ?
ଆମେ କାହାରିକି କେବେ ବ୍ଲେମ୍ କରିନି।
ଏବେ ଦେଖିଲୁ ଆଜି ଆଖିରେ, ଆମେ ପାଇଲୁନୁ।
ଇଏ ବେଇମାନି କଲା, ବ୍ଲେମ୍ କଲା, ଏଇଟା ଜାଣନ୍ତୁ ଗୋଟେ ଜିନିଷ।
ମୋ ନାଁ ଅକ୍ଷୟ କୁମାର ଗଜେନ୍ଦ୍ର, ମଧୁବନରୁ ରହୁଛି। ଆକ୍ଚୁଆଲି ମୋର କାଲି ମୁମ୍ବାଇ ଯିବାର ଥିଲା, ତ ମୁଁ ଆସିଥିଲି ଏଠି ସକାଳେ ଟିକେଟ୍ କରିବାକୁ। ଟିକେଟ୍ କରିବାକୁ ମୁଁ ଜାଣିଛି ଏଠି ଟିକେ ଭିଡ଼ ରହୁଛି ବୋଲି ମୁଁ ଟିକେ ଭୋର 5ଟାରୁ ପଳେଇ ଆସିଥିଲି। ଭୋର 5ଟାରୁ ଆସି ଏଠି ମୁଁ କଣ୍ଟିନ୍ୟୁ ରହିଲି। ମୁଁ ଯେତେବେଳେ ଆସିଲି ତ ମୋ ଆଗରୁ ଦୁଇଟା ପିଲା ଥିଲେ, ଦୁଇଟା ନାଁ ଦେଇଥିଲେ, ଜଣେ ଏସ୍ ସ୍ୱାଇଁ ଆଉ ଜଣେ 2 ନମ୍ବର କିଏ ଥିଲା ବେହେରା। ତାର ମୋ ନାଁ ମୁଁ 3 ନମ୍ବର ଦେଇ ଯାଇଥିଲି। ଯେତେବେଳେ ମୁଁ ଏଠି କଣ୍ଟିନ୍ୟୁ ରହିଲି, ରହିଲା ପରେ ମୁଁ 8:30 ସେ କୁଜଙ୍ଗ ପିଲା ବାହାରୁ ଆସିଥିଲେ, ଟିକେ ଦୂର ହେଇଥିଲା ତାଙ୍କର। ତ ସିଏ କହିଲେ କି ତୁମେ ଭାଇ କାହିଁ ତୁମେ ପଳେଇ ଯାଅ, ତୁମେ ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବ, ଆମେ ତ ଏଠୁ ଅଛୁ। ଆଉ ସେଠୁ ମୁଁ ପଳେଇଲି, ଆସି 9:30ରେ ଏଠି ପହଞ୍ଚିଲି। 9:30ରେ ଏଠି ପହଞ୍ଚିଲି। ଯେତେବେଳେ 9:30 ପହଞ୍ଚିଲା ଦେଖିଲି, ମୁଁ ସେ ମଉସା ଯାଇ ପଚାରିଲି, ମୁଁ କହିଲି ମଉସା କାଉଣ୍ଟର ଆରମ୍ଭ ହେଲି ନା? କାଉଣ୍ଟର ଏବେ ଆରମ୍ଭ ହେବ, ସେ ଦିନ 10ଟାରେ ଆରମ୍ଭ ହେବ। ତାପରେ ମୁଁ କହିଲି ଠିକ୍ ଅଛି, ଅପେକ୍ଷା କଲି। କିନ୍ତୁ ମୁଁ ଯେତେବେଳେ ପଚାରିଲି, ମୋ ସାଇଡ଼୍ରେ ଦୁଇଟା ନନ୍ ଓଡ଼ିଆ ପିଲା ଠିଆ ହେଇଥିଲେ। ସେ ଯେଉଁ ଦୁଇଟା ନନ୍ ଓଡ଼ିଆ ପିଲା ଠିଆ ହେଇଥିଲେ, ମୁଁ ବି ଜାଣିନି ସେ କ'ଣ କରୁଛନ୍ତି, କିନ୍ତୁ ମୁଁ ଶୁଣିବାକୁ ପାଇଲି ସେମାନେ ଟିକେଟ୍ କରୁଛନ୍ତି ବୋଲି। ମୁଁ କହିଲି ତ 10ଟା ତ ଖୋଲା ହେବ, ସେ ଏତେ ଆଗରୁ କେମିତି କ'ଣ ଟିକେଟ୍ ପାଇଗଲେ? ତାପରେ ସେଠି ମୁଁ ସେଇ ହିସାବରେ ଅପେକ୍ଷା କଲି। ସେ ବୁଢ଼ା ପୁଣି ମୋଠୁ ନେଲେ, ସେ ମଉସା ଯିଏ ମୋଠୁ ନେଲେ ପୁଣି ସେ ଫର୍ମ ମୋର ଯେଉଁ କରିଥିଲି, ସେ ଫର୍ମ ସବୁ ଲେଖା ଲେଖି କଲେ, ସବୁ କଲେ, ସେ ରଖିଲେ। ମୁଁ କହିଲି, ମଉସା, ଟିକେଟ୍ କରୁନାହାନ୍ତି ନା, ଓପନ୍ ହେଲେ ତ ମୁଁ ଟିକେଟ୍ ହେବ। ମୁଁ କହିଲି, ହଉ ଠିକ୍ ଅଛି। ସେ ସାଇଡ଼୍ରେ ମୁଁ ଠିଆ ହେଲି। ଠିଆ ହେଲା ପରେ ଯେତେବେଳେ ମୁଁ କହିଲି, ମଉସା, ମୋର ହେଲା? ନାଇଁ ଭାଇ, ତୁମର ଇମର୍ଜେନ୍ସି ସରିଗଲା, ସବୁ ତତ୍କାଳୀନ ସବୁ ସରିଗଲେ, ମୋତେ କଥା କହିଲେ। ମୁଁ କହିଲି, କେମିତି କ'ଣ ସରିଗଲା?
10ଟା 5 ସୁଦ୍ଧା।
10ଟା 5 ସୁଦ୍ଧା ସରିଗଲେ। ଆଉ ବାକି ମୋ ପଛ ଯେଉଁ ପିଲା ଠିଆ ହେଇଥିଲେ, ସେମାନେ ସବୁ ମାନେ ହାରାସ ହେଇଗଲେ। କହିଲେ ସରିଗଲା, ଆଉ ଠିଆ ହେଇ କ'ଣ ଲାଭ ଅଛି? ତ ମୁଁ ଆସି ବାହାରେ ଯେତେବେଳେ ଠିଆ ହେଇ କଥା ହେଲି, ଫୋନ୍ ଏମିତି କଥା ହେଉଛି, ଦେଖିଲା ଦୁଇଟା ନନ୍ ପିଲା ଯେଉଁ ସାଇଡ଼୍ରେ ଠିଆ ହେଇଥିଲେ, ସେମାନେ ଆସି ବୁଢ଼ା ଗୋଟେ ମଦ ବୋତଲ ଦେବାର ମୁଁ ଦେଖିଛି। ସେ ମଉସା ମଦ ବୋତଲ ନେଇ ଭିତରେ ରଖିଲେ। ତାପରେ ମୁଁ କହିଲି, ଆରେ କ'ଣ କରେ, ମଦ ବୋତଲ ଦେଲିନି ତାକୁ? ନା ହଁ, ମଦ ବୋତଲ ଦେଇକି କାମ ଏଠି ଚାଲିଛି ବୋଲି ସେଟା ମୋତେ ବାହାର ପିଲା ବି କହିଲେ। କହିଲେ, ଭାଇ, ସିଏ ଏମିତି ଚାଲିଛି ଏଠି, ମାନେ ବହୁତ ଦିନ ହେଲା ଏମିତି ଚାଲିଛି। କିଏ ଯିଏ ବି 100, 200, 500 ଯିଏ ଦେଉଛନ୍ତି, ତାଙ୍କ ଟିକେଟଟା ସେ ସାଙ୍ଗେ ସାଙ୍ଗେ କରି ଦେଉଛନ୍ତି। ଏକଥା ମୁଁ ଜାଣିନଥିଲି। ମୁଁ ଆସି ଆଜି ଦେଖିଲି ପୁରା ନିଶ୍ଚିନ୍ତ ଆଖିରେ। ମୁଁ ଏବେ ଦାବି ମୁଁ କରୁଛି କି ଏମିତି ଇଲିଗାଲି କାମ ଏଠି କ'ଣ ପାଇଁ ଚାଲିଛି? ଯଦି ଆମେ ଏଠି ରାତି ମାନେ ପୁରା କିଏ ରାତି 1 କିଏ 2ଟା, ମୁଁ 5ଟାରେ ଆସିଛି, ମାନେ ସେ ପିଲାମାନେ କେତେ ଆଗରୁ ଆସିଥିବେ? କୁଜଙ୍ଗରୁ ଆସିବେ ମାନେ ସେ ଯାହା ହେଲେ ନିଶ୍ଚିନ୍ତ 12ଟା 1 ଭିତରେ ଆସିଥିବେ। ମାନେ ଏଠି ଆମେ ଅନନେସେସରି ଆମେ ଏଠି ବସୁ, ତାହେଲେ କିଛି ଲାଭ ଯଦି ହେଉନି। ତ ସେମାନେ ଆସି ଏମିତି ବସିଛନ୍ତି, ମୁଁ ବି ଆସି ସେମିତି ବସିଛି। ଦେଖିଲ, ମୋର 3 ନମ୍ବର ଟିକେଟ୍ ଯଦି କନଫର୍ମ ହେବନି, ଯେଉଁମାନେ 9 ନମ୍ବର ଥାଇକି ନମ୍ବର ମାନେ ନାହିଁ ସେମାନଙ୍କର, ସେମାନେ ଆସି ମାନେ ପଇସା ଦେଇକି ତ ସେ କରୁଛନ୍ତି। ଆଉ ଏହା ମୁଁ ଯାଉଛି। ଆଉ ସେ ଦାବି ଆମେ ଏତିକି କରୁଛୁ ଯେ ଏମିତି କାମ ଏଠି କ'ଣ ପାଇଁ ଚାଲୁଛି, ୟାକୁ କ'ଣ ପାଇଁ ବ୍ରେକ୍ କରାଯାଉନି? ଆମେ ତ ପଚାରିଲୁ, ସିଏ କହୁଛନ୍ତି ଆମେ ଏଠି କିଛି ନୁହଁ, ତମେ କ'ଣ କରିବା କଥା କର। ମୁଁ କହିଲି, ମଉସା, ଆପଣ ମଦ ବୋତଲ ରଖିଛନ୍ତି, ମୁଁ ନିଜେ ଆଖିରେ ଦେଖିଛି। ନା, ମୁଁ ରଖିଲି ତ କ'ଣ ହେଲା ସେଇଠୁ? ମୁଁ ମୋ ପାଇଁ ରଖିଲି, ମୁଁ ତାଙ୍କୁ କ'ଣ କରିଦେଲି, ତମ ସହିତ କ'ଣ ଯାଉଛି, ତମେ କ'ଣ କରିବା କଥା କର, ସେମିତି ଏମିତି ଧମକି ଦେଉଛନ୍ତି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।